ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଖାଇବା ପରେ ତୁରନ୍ତ ଗାଧୋଇବା କାହିଁକି ଉଚିତ ନୁହେଁ। ଜାଣନ୍ତୁ କ'ଣ କହୁଛି ଆୟୁର୍ବେଦ ଓ ବିଜ୍ଞାନ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଖାଇବା ପରେ ଗାଧୋଇବାର ଗୋଟେ ଖରାପ ଅଭ୍ୟାସ ରହିଛି। ଏପରି କରିବା ପଛରେ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ, କିନ୍ତୁ ଖାଇବା ପରେ ଫ୍ରି ହେବାକୁ ଚାହାନ୍ତି। ଏଥିପାଇଁ ଖାଇବା ପରେ ଆରାମ କରନ୍ତି ଓ ଶେଷରେ ଗାଧୋଇବାକୁ ଯାଆନ୍ତି। କିନ୍ତୁ ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ। ଏହି କାରଣରୁ ହଜମ ସମ୍ବନ୍ଧୀୟ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ଆପଣଙ୍କର ପେଟ ସଫା ନ ହେବା କାରଣରୁ ଆପଣଙ୍କ ପିମ୍ପଲ୍, ଚର୍ମ ଆଲର୍ଜି ଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ କାହିଁକି। ସ୍ନାନ କରିବା ଏକ ଥଣ୍ଡା ପ୍ରକ୍ରିୟା ଭାବରେ ବିବେଚିତ କରାଯାଏ, ଯାହା ଶରୀରକୁ ଥଣ୍ଡା କରିଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଦ୍ୱାରା ରକ୍ତ ସଞ୍ଚାଳନ ମନ୍ଥର ହୋଇଯାଏ, ଯାହା ହଜମ ପ୍ରକ୍ରିୟାକୁ ମନ୍ଥର କରିଥାଏ। ହଜମ ପାଇଁ ଅନେକ ଶକ୍ତି ଏବଂ ପେଟ ଆଡ଼କୁ ଭଲ ପରିମାଣର ରକ୍ତ ପ୍ରବାହ ଆବଶ୍ୟକ ହୋଇଥାଏ। ତେଣୁ ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ଗାଧୋଇବା ଅସ୍ୱାସ୍ଥ୍ୟକର ବୋଲି ବିବେଚିତ କରାଯାଏ। ନିକଟରେ ଏକ ଇନଷ୍ଟାଗ୍ରାମ ପୋଷ୍ଟରୁ ଡକ୍ଟର ରେଖା କହିଛନ୍ତି କି ଖାଇବାର 1-3 ଘଣ୍ଟା ପରେ ସ୍ନାନ କରିବା ଉଚିତ। କ'ଣ କହୁଛି ଚିକିତ୍ସା ବିଜ୍ଞାନ? ଡାକ୍ତରୀ ବିଜ୍ଞାନ ମଧ୍ୟ ଆୟୁର୍ବେଦ ସହ ସହମତ, କାରଣ ଏହା ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥାଏ, ଯାହା ହଠାତ୍ ଶରୀରର ତାପମାତ୍ରାକୁ ଅସନ୍ତୁଳିତ କରିଥାଏ, ଯାହା ହଜମକୁ ମନ୍ଥର କରିଥାଏ। ଅବଶ୍ୟ ଯେତେବେଳେ ଆପଣ ଗରମ ପାଣିରେ ସ୍ନାନ କରନ୍ତି, ତେବେ ଏହି ପ୍ରକ୍ରିୟାକୁ ହାଇପୋଥର୍ମିକ୍ ଆକ୍ସନ୍ କୁହାଯାଏ, ଯାହା ଶରୀର ପାଇଁ ଭଲ ବୋଲି ବିବେଚିତ କରାଯାଏ। କୁହାଯାଏ ଯେ ଗରମ ସ୍ନାନ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଏହା ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଥାଏ। କିନ୍ତୁ ଗାଧୋଇବା ପରେ ହିଁ ଖାଦ୍ୟ ଖାଇବା ଭଲ। ଏବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।